ଭାଗ୍ୟ ବଦଳାଇ ଦେଲା ଲଟେରୀ, କୋଟିପତି ହେଲେ କାର୍ ୱାଶର୍, ଜିତିଲେ ୨୧ କୋଟି ଟଙ୍କା, ରାତାରାତି ହୋଇଗଲେ ମାଲାମାଲ। କାହା ଭାଗ୍ୟ କେତେବେଳେ ଚମକିବ ତାହା କେହି କହିପାରିବେ ନାହିଁ। କେତେବେଳେ ଫକୀର ମଣିଷ ଅମୀର ହୋଇଯିବ ତା ମଧ୍ୟ ଚିନ୍ତା ବାହାରେ। ସେମିତି କିଛି ଘଟିଛି ଜଣେ କାର୍ ଧୋଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ। ଲଟେରୀ ଜିତି ରାତାରାତି କୋଟିପତି ହୋଇଯାଇଛନ୍ତି କାର୍ ୱାଶର୍। ଦୁବାଇରେ କାର୍ ଧୋଇବା କାମ କରୁଥିବା ଜଣେ ବ୍ୟକ୍ତିଙ୍କର ଚମକିଛି ଭାଗ୍ୟ। ସେ ଏକ ଲଟେରୀ ଜିତିବା ପରେ ରାତାରାତି ପାଲଟି ଯାଇଛନ୍ତି କୋଟିପତି। ନେପାଳରେ ରହୁଥିବା ଏହି ବ୍ୟକ୍ତି ଜଣକ ହେଲେ ୩୧ ବର୍ଷୀୟ ଭରତ। ମହଜୁଦ ଡ୍ରରେ ୨୧ କୋଟି ଟଙ୍କାର ଜ୍ୟାକପଟ୍ ଜିତିଛନ୍ତି ସେ। ଏହି ଟଙ୍କାକୁ ସେ ନିଜର ପରିବାର ଓ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଭାଇଙ୍କର ଅପରେସନରେ ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗତ ୩ ବର୍ଷ ହେବ ଭରତ କାର୍ ଧୋଇ ରୋଜଗାର କରୁଛନ୍ତି। ତାଙ୍କର ଭାଇଙ୍କର ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସା ଚାଲୁଛି। ସେପଟେ ଭରତଙ୍କ ବାପା ରିକ୍ସା ଚଲାନ୍ତି। ଦୁଇ ପିଲାଙ୍କର ବାପା ଭରତ ନିଜର ଦୁଇ ବନ୍ଧୁଙ୍କ ସହ ମିଶି ଏହି ଲଟେରୀ ଟିକେଟ୍ କିଣିଥିଲେ। ଭରତ ନିଜ ଦେଶରେ ଏମିତି ପ୍ରଥମ ବିଜେତା ହୋଇଛନ୍ତି, ଯିଏ ଲଟେରୀରେ ଏତେ ମୋଟା ଅଙ୍କର ଅର୍ଥ ଜିତିଛନ୍ତି। ତେବେ ମୋଟା ଅଙ୍କର ଲଟେରୀ ଜିତିବା ନେଇ ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବା କହିଛନ୍ତି। ଏହା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଭାଗ୍ୟ ଚମକାଇଥିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏବେ ଭରତ ଦୁବାଇରେ ଅଛନ୍ତି। ୨୭ ସେପ୍ଟେମ୍ବରରେ ନିଜ ଦେଶ ନେପାଳ ଫେରିବେ। ଭରତ ୩ ବର୍ଷ ପୂର୍ବେ ଦୁବାଇ ଯିବା ପୂର୍ବରୁ ସାଉଦି ଆରବରେ ଏକ ପାୱାର ପ୍ଲାଣ୍ଟରେ କାମ କରୁଥିଲେ। ହେଲେ ଭରତ ଜ୍ୟାକପଟ୍ ଜିତିବା ପରେ କାର୍ ସଫା କରିବା ଚାକିରି ଛାଡ଼ିବାକୁ ଇଚ୍ଛା କରିନାହାନ୍ତି, ବରଂ ସେହି କାର୍ଯ୍ୟକୁ ଜାରି ରଖିବାକୁ ଚାହାନ୍ତି। Bureau report, Prameya news 7.com।